ଲିମିଟେଡ୍।
ଯଦି କଥା ହେଇଯିବା ସାର୍, ଆପଣ ତ କହିସାରିଲେଣି, କମ୍ପାନୀ ନାଁ ଆମେ ଭିଉର୍ସଙ୍କୁ ଥରେ କହିଦେବା।
ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ଆମେ ତ ଯାଇଥିଲୁ କଷ୍ଟମରଙ୍କ ପାଖକୁ, କଷ୍ଟମର ତ ତାଙ୍କର ପ୍ଲସ୍ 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 ରିଭ୍ୟୁ ସବୁ ଦେଲେ। ସେ ତ କହିଲେ କେମିତି ବ୍ୟବସାୟ କରୁଛନ୍ତି, କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି, ତା ସହିତ ସେ ଚାରି ଖଣ୍ଡ ମେସିନ୍ ନେଇ ଏକାଥରେ ପକେଇଛନ୍ତି। ବହୁତ ବଢ଼ିଆ କଥା।
ନାଇଁ, ଆକ୍ଚୁଆଲି ସେ ଚାରି ଖଣ୍ଡ ଏକାଥରେ ନେଇନଥିଲେ। ସେ ପ୍ରଥମେ ଦୁଇଟି ମେସିନ୍ ନେଇଥିଲେ। ତାପରେ କାମ କଲା ପରେ ତାଙ୍କୁ ଯେତେବେଳେ ସବୁ ଜିନିଷ ଠିକ୍ ଲାଗିଲା କମ୍ପାନୀର, କମ୍ପାନୀ ତାଙ୍କୁ ଯାହା କମିଟମେଣ୍ଟ କରିଥିଲା, ଯାହା ଲାଭ ଦେଖେଇଥିଲା, ଯେଉଁ ହିସାବରେ ତାଙ୍କୁ ବତେଇଥିଲା, ତାଙ୍କୁ ସେ ସବୁ ଜିନିଷ ଫ୍ରୁଟଫୁଲ୍ ହେଲା। ତ ତାପରେ ସେ ଆଉ ଦୁଇଟା ମେସିନ୍ ପକାଇଲେ।
ବହୁତ ବଢ଼ିଆ ଜିନିଷ। ଆମେ ଏବେ ସିଧାସଳଖ ଜାଣିବା ପାଇଁ ଆସି ପହଞ୍ଚି ଯାଇଛୁ ଯେ ସେ ତ ନେଇକି କଲେ, ଜଣେ ସାଧାରଣ ମଣିଷଟିଏ ନେଇକି ଏ ବ୍ୟବସାୟଟି କେମିତି ଆରମ୍ଭ କରିପାରିବ?
ଦେଖନ୍ତୁ ସାର୍, ବ୍ୟବସାୟ ଖାଲି ଏଇଟା ନୁହେଁ, ଯେଉଁଟା ବି ଚାହିଁବେ ଆପଣ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ପ୍ରଥମେ ସେ ବ୍ୟବସାୟଟା କ'ଣ ବୁଝିବାକୁ ପଡ଼ିବ, ତାର ମେରିଟ୍ କେଉଁଠି ଅଛି, ତାର ଡିମେରିଟ୍ ଅଛି କେଉଁଠି, ତାର ଅସୁବିଧା କେଉଁଠି, ଆମେ ତାକୁ କେମିତି ସଲ୍ଭ କରିବା, ସବୁ ଜିନିଷ ଡିଟେଲିଂରେ ବୁଝିବାକୁ ପଡ଼ିବ। ଆଉ ଯେଉଁ କମ୍ପାନୀ ଆପଣଙ୍କୁ ଏଇଟା ଠିକ୍ସେ ବୁଝଉଛି, ତାଠୁ ଆପଣଙ୍କୁ ସେଲ୍ କରିବାର ଅଛି, ମାନେ କିଣିବାର ଅଛି।
ବହୁତ ବଢ଼ିଆ ଜିନିଷ। ଆଜ୍ଞା ଆଜ୍ଞା।
କାହିଁକି ନା ଆପଣ ଯଦି ଜିନିଷ ଠିକ୍ ନଲେଜ ନ ନେଇକି ଷ୍ଟାର୍ଟ କରୁଛନ୍ତି, ତା ଦେହରେ ଆପଣଙ୍କର ଫସିଯିବାର, ଫେଲିଓର ହେବାର ସମ୍ଭାବନା ବହୁତ ରହେ।
ବହୁତ ରହେ।
ହଁ, ତେଣୁକରି ଆପଣ ଷ୍ଟାର୍ଟ କରିପାରିବେ। ଧୂପକାଠି ବିଜନେସ୍ ଗୋଟେ ବହୁତ ବଢ଼ିଆ ବିଜନେସ୍ ସାର୍। କାହିଁକି ନା ଏଇଟା ଗୋଟେ ସବୁଦିନ ଚାଲିଲା ଭଳିଆ ଜିନିଷ ଆଜ୍ଞା।
ସବୁଦିନ ଚାଲିଲା ଭଳିଆ ଜିନିଷ।
ଆମର ଓଡ଼ିଶାରେ।